ପୋଖରୀରେ ବିଷ, ଲକ୍ଷ ଲକ୍ଷ ଟଙ୍କାର ମାଛ ମରି ଭାସୁଛନ୍ତି ପାଣିରେ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ଗ୍ରାମରେ। ନିଶ୍ଚିନ୍ତକୋଇଲି ଥାନାରେ ଏତଲା ଅନୁଯାୟୀ ଏହି ଗ୍ରାମରେ ଥିବା ବାଘୁଆ ପଦ୍ମ ପୋଖରୀକୁ ସେହି ଗାଁର ମା ବୁଢ଼ୀ ଜଗୁଳାଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପଞ୍ଚାୟତ ନିଲାମ ପ୍ରକ୍ରିୟାରେ ସାମିଲ ହୋଇ ନିଲାମ ନେଇ ମାଛ ଚାଷ କରିଥିଲେ। 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରି ସେମାନେ ମାଛ ଚାଷ କରିଥିଲେ। ତେବେ ସେହି ଗାଁର କିଛି ବ୍ୟକ୍ତି ଈର୍ଷାପରାୟଣ ହୋଇ ଏଭଳି ଅମାନୁଷିକ କାର୍ଯ୍ୟ କରିଛନ୍ତି। ରାତି ଅଧିଆ ପୋଖରୀରେ ବିଷ ପକାଇବା ଫଳରେ ମାଛ ସହ ବହୁ ଜଳଜୀବ ମଧ୍ୟ ମରି ଭସୁଥିବାର ଦେଖିବାକୁ ମିଳିଛି। ଏତଲା ପରେ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ଆପଣ ନାଁଟି ପରିଚୟ?
ମୋ ନାଁ ଜୟଦେବ ରାଉତ, ସରପଞ୍ଚ, ନତକେଇ ଗ୍ରାମ ପଞ୍ଚାୟତ।
କ'ଣ କହିବେ?
ଆମର 6 ମାସ ତଳେ ଆମର ନତକେଇ ପଞ୍ଚାୟତର ଯେଉଁ ବାଘୁଆ ପୋଖରୀ ଅଛି, ଏ ପଞ୍ଚାୟତ ପୋଖରୀର ସରକାରୀ ନୀତି ନିୟମ ଅନୁସାରେ 6 ମାସ ତଳେ ନିଲାମ ପ୍ରକ୍ରିୟା କରାଯାଇଥିଲା ଏବଂ ଏହି ନିଲାମରେ ବାଁ ବୁଢ଼ୀ ଜାଗୁଳେଇ SHG group ନିଲାମରେ ଅଂଶଗ୍ରହଣ କରିକିରି ନିଲାମ ନେଇଥିଲେ। ନିଲାମ ନେବା ପରେ ସେମାନେ ଦଳ ସଫା କରିବା ଏବଂ ଯାଆଁର ଛାଡ଼ିବା ଏବଂ ଦାନା ଦେବା, ଏସବୁ କାର୍ଯ୍ୟକ୍ରମରେ ପାଖାପାଖି 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ହଠାତ୍ ଆଜି ସକାଳୁ ସେ SHG group ବାଲା ମୋତେ ଫୋନ୍ କଲେ ଯେ ଆସନ୍ତୁ ଦେଖିବେ, ବାଘୁଆ ପୋଖରୀରେ କେହି ଦୁର୍ବୃତ୍ତମାନେ ବିଷ ପକାଇ ଦେଇଛନ୍ତି, ସବୁଯାକ ମାଛ, ସାପ, ବେଙ୍ଗ ଗଡ଼ିଆ ସାରା ସବୁଯାକ ଭାସୁଛନ୍ତି। ତେଣୁ ମୁଁ ଆସିକି ଦେଖିଲି ଏବଂ ଗ୍ରାମବାସୀ ମଧ୍ୟ ଆସିକି ଦେଖିଲେ ଏବଂ SHG group ମଧ୍ୟ ଅଛନ୍ତି। ସମସ୍ତେ ଦେଖିବାକୁ ପାଇଲୁ ଯେ ଗଡ଼ିଆ ସାରା ଦାନାଦାର ବିଷର ଗନ୍ଧ ବାହାରୁଛି ଏବଂ ଗଡ଼ିଆ ସାରା ସାପ, ବେଙ୍ଗ, ମାଛ ସବୁ ମରିକି ଭାସୁଛନ୍ତି।
କ'ଣ ଦାବି କରିବେ ଆପଣ?
ମୁଁ ବର୍ତ୍ତମାନ ଚାହୁଁଛି ଏ ବାବଦରେ ସେମାନେ ଥାନାରେ ତ ଲିଖିତ ଭାବରେ ଅଭିଯୋଗ କରିଛନ୍ତି, ତେଣୁ ଥାନା ଅଧିକାରୀ ମହୋଦୟ ଆସନ୍ତୁ ଏବଂ ଆକୁ ଉପଯୁକ୍ତ ଇନକ୍ୱାରି କରାଯାଇକରି ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଯେଉଁ SHG group ମାନେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ସେ ପଇସାଟା ସେମାନେ କେମିତି ପାଇବେ, ସେଥିପାଇଁ ସରକାର ବିଚାର କରନ୍ତୁ।
ଆଜ୍ଞା, ଆପଣ ନାଁଟି ପରିଚୟ?
ସ୍ୱର୍ଣ୍ଣଲତା ପୋଥାଳ।
କ'ଣ କହିବେ ଆପଣ?
ସାର୍, ଇଏ ହେଉଛି ବାଘୁଆ ପଞ୍ଚାୟତ ପୋଖରୀ। ଏଇ ପୋଖରୀରେ ନିଲାମ ଧରା ହେଇଥିଲା। ସେଥିରେ ଆମେ ନିଲାମ ଆଣିଥିଲୁ। ଆମେ ନିଲାମ ଆଣିଲା ପରେ ତାଙ୍କର ଟିକେ ଆମ ପ୍ରତି ରାଗ ହେଇଗଲା। ମାଟି ଫିଲିଙ୍ଗସ୍ ତରଫରୁ ସେମାନେ କହୁଥିଲେ ଯେ ଆମେ ପୋଖରୀରେ ମାଛ ଚାଷ କରେଇ ଦେବୁନି, ତୁମେ କେମିତି କରିବ ଆମେ ଦେଖିବୁ। ଏଇ କଥା ଆମକୁ ଧମକ ବି ଦେଇଥିଲେ। ଆଉ ତାପରେ ଆମେ SHG group ବହୁ କଷ୍ଟରେ ଟଙ୍କାଏ ଟଙ୍କାଏ ଖର୍ଚ୍ଚ କରିକିନି ସଞ୍ଚୟ କରିକି 3 ଲକ୍ଷ ଟଙ୍କା ସଂଗ୍ରହ କରିଥିଲୁ। ସେଥିରେ ମାଛ ଛାଡ଼ିବା, ପୋଖରୀ ଦଳ ସଫା କରିବା, ଦାନା ଦେବା, ଏମିତିକି ବିଭିନ୍ନ ପ୍ରକାର ଚୂନ ଛାଡ଼ିବା ପକାଇବା, ଏମିତି ବହୁତ ପ୍ରକାର ଇଏ କରିକିନି 3 ଲକ୍ଷ ଏବଭ ଟଙ୍କା ଖର୍ଚ୍ଚ କରିଛୁ। ଯାହାଫଳରେ କି ମାଛ ତ ଆପଣ ଦେଖିଲେ, 500 ଏବଭ ମାଛ ହେଇଗଲେଣି। ସେ କାଲି ରାତିରେ 12ଟା ପରେ କିଛି ବିଷାକ୍ତ ଦ୍ରବ୍ୟ ଆଣିକି ତା ଦେହରେ ପକେଇକିନି ଏମିତି କାମ କରିଛନ୍ତି।
କୋଉମାନେ ଆପଣ ସନ୍ଦେହ କରୁଛନ୍ତି?
ଆମକୁ ଯେଉଁମାନେ ଧମକ ଦେଇଥିଲେ, ଆମ ଏଗନେଷ୍ଟ ଯେଉଁମାନେ ଥିଲେ, ସେଇମାନେ କାମ କରିଛନ୍ତି ବୋଲିକି ଆମେ ଇଏ କରୁଛୁ।
ଥାନାକୁ ଦ୍ୱାରସ୍ଥ ହେଇଛନ୍ତି?
ଦେଇଛୁ।
କ'ଣ ବର୍ତ୍ତମାନ ଆପଣ ଦାବି କରିବେ?
ଆମେ ଦାବି କରୁଛୁ ଯେ ଆମର ଯେଉଁ ପାରିଶ୍ରମିକ ଯେତିକି ଖର୍ଚ୍ଚ ହେଇଛି, ଆମେ ସେତିକିଟା ଚାହୁଁଛୁ। ତାପରେ ଏମାନେ ଏଇସବୁ କାର୍ଯ୍ୟ କରିଛନ୍ତି କାହିଁକି? ତାପରେ ନିଶ୍ଚିନ୍ତକୋଇଲି ଥାନା ଆକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।